ଏଆଇସିସିର ପ୍ରଥମ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚିତ ହୋଇଛନ୍ତି ସଭାପତି ରୂପେ। ମୁଁ ସୋନିଆ ଗାନ୍ଧୀକୁ ଅଭିନନ୍ଦନ ଜଣାଉଛି, ରାହୁଲ ଗାନ୍ଧୀକୁ ଅଭିନନ୍ଦନ ଜଣାଉଛି। ଆମର କଂଗ୍ରେସ ଦଳକୁ ଯେଉଁପରି ଭାବେ ନରେନ୍ଦ୍ର ମୋଦି ଅତ୍ୟାଚାର କରୁଛି, ନେହେରୁ ପରିବାରକୁ ଯେଉଁ ଅତ୍ୟାଚାର କରୁଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କର ପୋଷ୍ଟାଲ ଷ୍ଟାମ୍ପ ପେପର ୱିଡ୍ର କରିଦେଲା, ଇନ୍ଦିରା ଗାନ୍ଧୀଙ୍କର ୱିଡ୍ର କରିଦେଲା, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର କରିଦେଲା ଏବଂ ସୋନିଆ ଗାନ୍ଧୀକି ବାରମ୍ବାର ଇଡି ଜରିଆରେ ଡାକି ଏବଂ ରାହୁଲ ଗାନ୍ଧୀକି ଇଡି ଜରିଆରେ ଡାକି 50-55 ଘଣ୍ଟା ଜେରା, ଅତ୍ୟାଚାର, ତାରି ବିରୁଦ୍ଧରେ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଆରମ୍ଭ କରିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଗାଁ ଗହଳି, ଖଟିକିଆ, ମୂଲିଆ, ଛାତ୍ର, ଯୁବକ, ମା ଭଉଣୀ, ଆଦିବାସୀ, ହରିଜନ, ମହିଳା, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ସହିତ ଦେଖା କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ତାଙ୍କ ରାଲିରେ ଆସୁଛନ୍ତି। ତାମିଲନାଡ଼ୁ ବୁଲିଲେ, କେରଳ ବୁଲିଲେ, କର୍ଣ୍ଣାଟକ ବୁଲିଲେ, ପ୍ରାୟ ସେ 1500 କିଲୋମିଟର ଚାଲିଲେଣି। ଧନ୍ୟ ରାହୁଲ ଗାନ୍ଧୀ, ଗୋଟେ କରତାଳି ଦିଅ, ତାକୁ ସମର୍ଥନ ଦିଅ। ଚାଲ ରାହୁଲ ଗାନ୍ଧୀ, ତମ ପଛରେ ସମସ୍ତେ ଆମେ ଅଛୁ, ଓଡ଼ିଶା କଂଗ୍ରେସ ଅଛି। ଭୋଟ ହେଲା ଶାନ୍ତିପୂର୍ଣ୍ଣ ଭାବେ, ନିଷ୍ଠାପର ଭାବେ, କ୍ଲିନ୍ ଭୋଟ 412 ଦେଇଛୁ ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ, କୋଉ ନାହିଁ କାହା ନାହିଁ, ଏବଂ 100% ମଲ୍ଲିକାର୍ଜୁନ ଭୋଟ ପାଇଛନ୍ତି ବୋଲି ମୋର ଆଶା। ହେଇସାରିଲେଣି ସଭାପତି, ଆପଣମାନଙ୍କ ଜରିଆରେ ତାଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ତାକୁ ନିମନ୍ତ୍ରଣ କରୁଛୁ, ଓଡ଼ିଶା ଆସନ୍ତୁ। ଆମର 31 ତାରିଖରୁ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯୋଡ଼ ଆରମ୍ଭ ହୋଇଛି ପଦଯାତ୍ରା। ଆମେ ଇନ୍ଦିରା ପାର୍କରୁ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ଏକାଠି ହେଇ ଆମେ କଟକ ଜିଲ୍ଲା ପର୍ଯ୍ୟନ୍ତ ପ୍ରଶାସନ ନେଇକି ଯିବୁ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ସବୁ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆସିବ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇ ଶରତ ପଟ୍ଟନାୟକ ନେତୃତ୍ୱରେ ଯିବା। ସାରା ଓଡ଼ିଶା ବୁଲିଲା ପରେ ଆମେ ମଲ୍ଲିକାର୍ଜୁନଙ୍କୁ ଡାକିବା, ରାହୁଲ ଗାନ୍ଧୀକି ଡାକିବା, 2 ଲକ୍ଷ ଲୋକ ଆଣିକିରି ଏଇ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ପଡ଼ିଆରେ ଯେମିତି ଆମର ମିଟିଂ ହୁଏ, ଶୁଭ ସେଇଠୁ ଆରମ୍ଭ ହୁଏ, ଶରତ ପଟ୍ଟନାୟକ ନେତୃତ୍ୱରେ ଡାକି ଗୋଟେ ବିରାଟ ମିଟିଂ କରିବୁ, କଂଗ୍ରେସ ଦଳକୁ ସୁଦୃଢ଼ କରିବୁ। 9 ଥର ନିର୍ବାଚିତ ହେଇଛନ୍ତି MLA, 7 ଥର ମନ୍ତ୍ରୀ, 2 ଥର ଲୋକସଭାକୁ ଯାଇଛନ୍ତି, ଲୋକସଭା ଲିଡର ହେଇଛନ୍ତି, ରାଜ୍ୟସଭା ଥର ଯାଇଛନ୍ତି, ଲିଡର ହେଇଛନ୍ତି, ପିସି ସଭାପତି କର୍ଣ୍ଣାଟକ 2 ଥର ହେଇଛନ୍ତି। ଗୋଟେ ବ୍ଲକରୁ ବାହାରି ସେ ଆଜି AICC president. ଏ ଦଳରେ ନଟରପଟର ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କାହାକୁ କହିନାହାନ୍ତି। ଶଶି ଥରୁର, ତମେ ଯୁବକ ରହିଯା, ନେହେରୁ ପରିବାର ସାଥିରେ କାମ କର, ଭବିଷ୍ୟତରେ ୟାଙ୍କ ପରେ ତମକୁ ଦେଖିବା। ତମର ଯଦି କ୍ୱାଲିଟି ଅଛି, ଆସି କଂଗ୍ରେସ ଦଳରେ ରହିଛ, କଂଗ୍ରେସ ଦଳ ସେବା କର, ନେହେରୁ ପରିବାର ସହିତ ମିଶି ଆରଥରକୁ ତମ କଥା ବିଚାର କରିବ ଓଡ଼ିଶା ଭାରତ କଂଗ୍ରେସ।